ବଢୁଛି ସଡ଼କ ଦୁର୍ଘଟଣା, ଗଡୁଛି ମୁଣ୍ଡ, ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି ଆଜି ଭୋରୁ ଭୋରୁ କେନ୍ଦୁଝରରେ ଘଟିଯାଇଥିବା ଦୁର୍ଘଟଣା। ଶୂନ୍ୟ ସଡ଼କ ମୃତ୍ୟୁ ସପ୍ତାହ ପାଳନ ଚାଲିଥିବା ବେଳେ ରାସ୍ତାକଡ଼ରେ ଟ୍ରକ୍ ଓ ଟିପ୍ପର ବେଆଇନ ପାର୍କିଂ ଯୋଗୁଁ ଦୁର୍ଘଟଣା ବଢୁଥିବା ଅଭିଯୋଗ ହୋଇଛି। ରାସ୍ତାକଡ଼ରେ ପାର୍କିଂ ଘଟଣାରେ ସୁନ୍ଦରଗଡ଼ ଜିଲ୍ଲା ଖଣି ଅଞ୍ଚଳ କୋଇଡ଼ାର ସ୍ଥିତି ସାଂଘାତିକ ରହିଛି। ତେବେ ସର୍ବାଧିକ ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ସାଜିଛି ରାଜପଥ ଉପରେ ଟ୍ରକ୍ ଟିପ୍ପରମାନଙ୍କର ଅବୈଧ ପାର୍କିଂ। ଯାହାକୁ ଯେଉଁଠି ସୁବିଧା ହେଲା ସେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। ହେଲେ ବିଗତ ଦିନମାନଙ୍କରେ ମଧ୍ୟ ଏ ଅବୈଧ ପାର୍କିଂ ପାଇଁ କେତେ ଧନଜୀବନ ନଷ୍ଟ ହୋଇଛି। ହେଲେ ଆଞ୍ଚଳିକ ପରିବହନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ କେବେ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଖଣି ଅଞ୍ଚଳମାନଙ୍କରେ ଏହିଭଳି ଏକ ସ୍ଥିତି ଆହୁରି ଭୟଙ୍କର ହେଉଛି। ଖଣି ପ୍ଲାଣ୍ଟମାନଙ୍କ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ 2-3 ଥାକିଆ ଲାଇନ୍ କରି ଟ୍ରକ୍ ଛିଡ଼ା ହୋଇ ରହୁଛନ୍ତି। ସେହିପରି କୋଇଡ଼ା ଖଣି ଅଞ୍ଚଳ ନାରାୟଣପୋଷ ଛକ 520 ଜାତୀୟ ରାଜପଥର ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ଏଠାକାର ସ୍ଥିତି କ'ଣ। ବାରମ୍ବାର ଘଟି ଚାଲିଛି ଦୁର୍ଘଟଣା, ଦୈନନ୍ଦିନ ଗଡୁଛି ମୁଣ୍ଡ। ହେଲେ ଅନ୍ୟପଟେ ରାସ୍ତା ଜାମ୍ ପାଇଁ ଛୋଟ ଗାଡ଼ି, ବସ୍, ଆମ୍ବୁଲାନ୍ସ, ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ହେଲେ କେବେ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବ, ଏହାର ସମାଧାନ କରିବେ, ଏହା ଉପରେ ସମସ୍ତଙ୍କ ନଜର ରହିଛି।
नहीं, हम जा रहे हैं, हम जाना है आगे।
कहाँ जाना है आपको?
हैं?
कहाँ जाना है आपको?
हम काल्टा जाएंगे।
काल्टा जाएंगे?
हाँ।
अब रोड के ऊपर खड़ा किए हैं?
रोड अभी जा रहे हैं, थोड़ा वो आ रहा है मुंशी उसी के।
आप लोड गाड़ी है कि खाली गाड़ी?
खाली है।
खाली गाड़ी है?
हाँ।
इसलिए रोड के ऊपर रखेंगे ना क्या?
अरे रोड पर थोड़ी, हम तो साइड में है।
ଆଉ ସବୁବେଳେ ଇଏ ରିନ୍ ଗେଟ୍ ପାଖରେ ଆମର ଜାମ ହେଉଛି, 3 4 ଲାଇନ୍ ଲଗେଇ ଦେଉଛନ୍ତି ହାଇବା ସବୁ, ଆଉ ଆମେ ଟାଇମ୍ ଧରି ପାରୁନାହିଁ। ଆଉ ଏଇ ପାସେଞ୍ଜର ସବୁ ଆମକୁ କହୁଛନ୍ତି ଟାଇମ୍ ଫେଲ୍ କରୁଛୁ, କ'ଣ ପାଇଁ ଚଲେଇବ ଭଲ କରି କହିଲେ।
JSW ଇଏରେ ମାନେ ଆଜ୍ଞା ଦେଖନ୍ତୁ, ସେ ପାର୍କିଂ ଫାର୍କିଂ ତ ଭଲ ଇଏ କରୁନାହିଁ। ଯିବା ଆସିବା ପାଇଁ ବହୁତ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବି ଲୋକ ପେସେଣ୍ଟ ଫେସେଣ୍ଟ ଏଠି ଯାଇପାରୁନାହିଁ, ବହୁତ ଅସୁବିଧା ଆଜ୍ଞା ଯିବା ଆସିବା। ଦେଖନ୍ତୁ, ଏଠି ଗୋଟେ ଛୋଟ ଗାଡ଼ିଟେ କି ବାଇକ୍ରେ ବି ଆସି ହେଉନାହିଁ, ଏତିକି ଏତେ ବଡ଼ ବଡ଼ ଗାଡ଼ି ଗୁଡ଼ା ସବୁ ଜାମ୍ ଲାଗି।
এই ଛକ ପାର୍ଶ୍ୱରେ ରହିଛି ଆଦର୍ଶ ବିଦ୍ୟାଳୟ। ଗୋଟିଏ ପାର୍ଶ୍ୱରେ ରହିଛି ଏକ ଖଣି, ଗୋଟିଏ ପାର୍ଶ୍ୱରେ ରହିଛି ଏକ ପ୍ଲାଣ୍ଟ। ଆଉ ସେଇ ପ୍ଲାଣ୍ଟ ଖଣି ପାଇଁ ଅହରହ ଜାମ୍ ଲାଗି ରହିଥାଏ। ଆଉ ସେଇ ଜାମ୍ ପାଇଁ ବଢ଼ି ଚାଲିଛି ଦୁର୍ଘଟଣା, ଗଡ଼ି ଚାଲିଛି ମୁଣ୍ଡ। ଦେଖିବା ୟାର ସମାଧାନ କେବେ ହେଉଛି। କୋଇଡ଼ା ନାରାୟଣପୋଷରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।